ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଇସ୍ତଫା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ପଦ ଛାଡ଼ିଥିବା କହିଛନ୍ତି। ନିଜ ବିବେକ ଅନୁସାରେ ସେ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆ କହିଛନ୍ତି। ତେବେ କଂଗ୍ରେସ ଦଳ ଛାଡ଼ିବା ପରେ ସଗରିଆ କେଉଁ ଦଳରେ ଯୋଗ ଦେବେ ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଚାଲିଛି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
କୋରାପୁଟ ବିଧାୟକ କୃଷ୍ଣ ସଗରିଆ ଯିଏକି ଇସ୍ତଫା ଦେଇଛନ୍ତି, ସେ କାହିଁକି ଇସ୍ତଫା ଦେଲେ, ୟା ପଛରେ କାରଣ କ'ଣ ରହିଛି ଏବଂ ଏହି ସମୟରେ ସେ କାହିଁକି ଇସ୍ତଫା ଦେଲେ? ଯେହେତୁ ନିର୍ବାଚନ ଆଉ କିଛି ସମୟ କିଛି ଦିନ ବାକି ଅଛି, ଏହି ସମୟରେ ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀଯୁକ୍ତ ସଗରିଆ, ସମସ୍ତେ ଚାହିଁବାକୁ ଚାହୁଁଛନ୍ତି ସେ କୋରାପୁଟର କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଠୁ କଂଗ୍ରେସ କର୍ମୀ ଠାରୁ ସମସ୍ତେ ଚାହୁଁଛନ୍ତି, ଆପଣ କ'ଣ ପାଇଁ ଇସ୍ତଫା ଦେଲେ?
ଆଜି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ। କୁନ୍ଦୁଲି ପୀଡ଼ିତା ନିଜେ ଗଣମାଧ୍ୟମ ଆଗରେ ସମସ୍ତଙ୍କୁ ନିବେଦନ କରିଥିଲେ, ମୋତେ ନ୍ୟାୟ ମିଳୁ, ମୁଁ ଗଣଧର୍ଷଣର ଶିକାର ହେଇଛି, ମୁଁ ଯେଉଁମାନେ ମୋତେ ଗଣଧର୍ଷଣ କରିଛନ୍ତି ସେମାନେ ଚିହ୍ନି ବି ପାରିବି। ଆମେ ତା ପାଇଁ ତା ଗାଁ ମୂଷାଗୁଡ଼ାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିଲୁ, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲୁ ନାହିଁ। ତେଣୁ ଆଜି ମୋର ରେଜିଗ୍ନେସନ୍, ତା ପ୍ରୋଟେଷ୍ଟରେ ଆଜି ମୋର ରେଜିଗ୍ନେସନ୍। ଯେହେତୁ କୁନ୍ଦୁଲି ପୀଡ଼ିତା, କୁନ୍ଦୁଲି ଘଟଣା ଗଣଦୁଷ୍କର୍ମ ଘଟଣା କୋରାପୁଟ ଜିଲ୍ଲାରେ ହେଇଥିଲା ଏବଂ ସେଇ ଜିଲ୍ଲାରେ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ସିଏ ଯେଉଁ ବର୍ଗର ଝିଅ, ଯେଉଁ ଜାତିର, ଯେଉଁ କମ୍ୟୁନିଟିରୁ ଆସିଛନ୍ତି, ସେଇ କମ୍ୟୁନିଟି ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ କେଉଁଠି ନା କେଉଁଠି ଆମେ ମଧ୍ୟ ଫେଲ୍ ମାରିଲୁ ତାକୁ ନ୍ୟାୟ ଦେବାରେ ଏବଂ ସେ ଅନ୍ୟାୟର ଶିକାର ହେଲା, ଶେଷରେ ଆତ୍ମହତ୍ୟା କଲା। ତେଣୁ ଏଥିପାଇଁ ଆମେ ମଧ୍ୟ ଦାୟୀ ଏବଂ ଯେଉଁ ଗଣତନ୍ତ୍ର ମନ୍ଦିରକୁ ଆମେ ଯାଇ ନିର୍ବାଚିତ ହେଇ ଯାଇଥିଲୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁ, କେଉଁଠି ନା କେଉଁଠି ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ଛଳନା କଲେ, ତା ପ୍ରତି ଅବିଚାର କଲେ, କେନ୍ଦ୍ର ସରକାର ଅବିଚାର କଲେ ଏବଂ ଆମେ ମଧ୍ୟ ଲଢ଼ିବାରେ କେଉଁଠି ନା କେଉଁଠି ପଛରେ ପଡ଼ିଗଲୁ, ଯାହାର ପରିଣାମ ଆଜି କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଏ ବିଧାୟକ ପଦରୁ ଇସ୍ତଫା ଦେବା ହେଉଛି ଗୋଟେ ମାଧ୍ୟମ, ଇଏ ବି ଗୋଟେ ମାଧ୍ୟମ ପ୍ରୋଟେଷ୍ଟର, ଇନଜଷ୍ଟିସ୍ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଇଏ ବି ଗୋଟେ ମାଧ୍ୟମ। ବିଧାୟକ ପଦରୁ ଇସ୍ତଫା ଦେବା ଲୋକମାନଙ୍କ ଭିତରେ ଏକ ଜାଗୃତ ସୃଷ୍ଟି କରିବା ପାଇଁ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ରାଜ୍ୟ ସରକାର କେବଳ ଦାୟୀ, ଆମେ ବିଧାୟକମାନେ ଦାୟୀ ନୁହଁ, ଜନସାଧାରଣ ଦାୟୀ ନୁହଁ। ଆପଣ ନିର୍ଭୟା ଘଟଣା ଦେଖିଥିବେ ଦିଲ୍ଲୀରେ, ଦିଲ୍ଲୀ ରାଜ୍ୟ ପୁରା ସମ୍ପୂର୍ଣ୍ଣ ଉଠିଗଲା ରାଜରାସ୍ତାକୁ ନ୍ୟାୟ ପାଇଁ।
ବିଧାୟକ ପଦରୁ ଇସ୍ତଫା ଦେଲେ, ଏବେ କେଉଁ ଦଳକୁ ଯିବେ?
କେଉଁ ଦଳକୁ ଯିବି ମାନେ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବି। କଂଗ୍ରେସ ଦଳ ଗୋଟେ ପ୍ଲାଟଫର୍ମ ଗରିବ ଗୁରୁବା ଲୋକଙ୍କ ପାଇଁ। କଂଗ୍ରେସ ଦଳରେ ମୁଁ ଅଛି, କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇନି।
ଆପଣ କୋରାପୁଟବାସୀଙ୍କୁ ଏହି ପ୍ରତିଶ୍ରୁତି ଦେବେ ଯେ କି କଂଗ୍ରେସ ଛାଡ଼ି ଆପଣ 2019 ନିର୍ବାଚନରେ ଆଉ କୌଣସି ଦଳକୁ ଯିବେ ନାହିଁ?
ବର୍ତ୍ତମାନ ମୁଁ କଂଗ୍ରେସରେ ଅଛି, କଂଗ୍ରେସ ପାଇଁ କାମ କରିବି ଏବଂ ମୁଁ I am having full faith on my leader Rahulji, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଆଜି ପର୍ଯ୍ୟନ୍ତ ଅଛି। ଏବଂ ଆମେ ରାଜନୀତିକୁ କ'ଣ ପାଇଁ ଆସିଥିଲୁ, କଂଗ୍ରେସକୁ କ'ଣ ପାଇଁ ଆସିଛୁ? କଂଗ୍ରେସ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ ଗରିବ ଲୋକମାନଙ୍କ କଥା କହିପାରିବୁ, ଗରିବ ଗୁରୁବାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବୁ, କଂଗ୍ରେସ ରକ୍ଷା କବଚ ହେଇପାରିବ ବୋଲିକରି।
କିନ୍ତୁ ଇସ୍ତଫା ପଛରେ ଅନେକ କାରଣ ରହିଛି। ହୁଏତ ସେ ଯାହା ଆମକୁ ଆଜି ସଂକେତ ଦେଲେ, କଂଗ୍ରେସ ଦଳରେ ଯଦି ତାଙ୍କୁ ଠିକ୍ ଭାବରେ ନ୍ୟାୟ ନ ମିଳିବ, ସେ ଆଗାମୀ ଦିନରେ ପଦକ୍ଷେପ ନେବେ, ହୁଏତ ଦଳ ଛାଡ଼ିପାରନ୍ତି କିମ୍ବା ଅନ୍ୟ କେଉଁ ଦଳରୁ ପ୍ରତିନିଧିତ୍ୱ କରିପାରନ୍ତି, ସେ ଆଭାସ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ କାଲି କେଉଁ ଦଳକୁ ଯିବେ ସେ କଥା ସେ ସ୍ପଷ୍ଟ କରିନାହାନ୍ତି।